ତ ସକାଳୁ ସକାଳୁ ଗୋଟେ ଛୋଟିଆ ମିନି ବ୍ଲଗ୍ଟେ ଷ୍ଟାର୍ଟ କରୁଛି। ତ ସବୁ ନିତ୍ୟକର୍ମ ସାରି ଆସିଥିଲି ମୋ ଛାତ ଉପରକୁ, ମାନେ ଗାଧେଇ ପଡ଼ିଥିଲି, ହେଲେ ମୋ ଆଖିରୁ ନିଦ ଜମା ବି ଯାଇନଥିଲା, ଖାଲି ତ ଘୁମ ଲାଗୁଥିଲା। ଆଉ ଇଆଡ଼େ ଦେଖିଲା ବେଳକୁ ମା ତାର ଛାତ ସଫା କରୁଛି, କେତେ ସାରା କାମ କରିସାରିଲାଣି। ସେତିକିବେଳେ ଭାଇ ଆସି ପହଞ୍ଚିଗଲା। ଦିଦି, ତୋ ନିଦ ଭାଙ୍ଗୁନି? ଚାଲ ଚାଲ, ମଟନ୍ ଆଣିବାକୁ ଯିବା। ଯେମିତି ମଟନ୍ କଥା କହିଛି, ମୋ ନିଦ ତ କୁଆଡ଼େ ଭାଙ୍ଗିଗଲା। ଆଉ ସାଙ୍ଗେ ସାଙ୍ଗେ ଭାଇ ଭଉଣୀ ଗାଡ଼ିରେ ବସି ଘୁଁ ଘୁଁ ହେଇ ପହଞ୍ଚିଗଲୁ ମଟନ୍ ଦୋକାନରେ। ଯାଇ ମଟନ୍କୁ କୁଟ କୁଟ କରି ଭାଇ ଭଉଣୀ ଆସି ଫେର ଘରେ ପହଞ୍ଚିଗଲୁ। ତ ମଟନ୍କୁ ଭଲ ଭାବେ ଧୁଆ ଧୁଇ କରି ହଳଦୀ, ଲୁଣ, ସୋରିଷ ତେଲ ଗୋଳେଇ ବସେଇଦେଲୁ ଗ୍ୟାସ୍ରେ। ମଟନ୍ ସିଝିଗଲା ପରେ ଓହୋ, ପଖାଳ ମାଡ଼ଟେ ତ ନିହାତି ହେବ। ଆଉ ପଖାଳକୁ ମଟନ୍ ସିଝା ମୋର ତ ବହୁତ ପସନ୍ଦ। ଏଇଟା ହେଉଛି ମୋ ପିଲାବେଳର ଅଭ୍ୟାସ। ବହୁତ ଦିନ ହେଲାଣି ଖାଇନଥିଲି, ତ ମା ତାର ସିଝା ସିଝି କରି ଧରେଇ ଦେଲା, ମୁଁ ଖାଇଦେଲି। ଖାଇସାରିଲା ପରେ ମାଆକୁ ପଚାରିଲି, ମଟନ୍ ତରକାରୀ କେତେବେଳେ କରିବୁ କହିଲୁ? ସାଙ୍ଗେ ସାଙ୍ଗେ ମା ଯାଇ ମଟନ୍ ତରକାରୀ କଲା। ଦୀର୍ଘ 3-4 ଘଣ୍ଟା ପରେ ମଟନ୍ ତରକାରୀ ରେଡ଼ି ହେଲା। ମଟନ୍ ହେଇଛି ମାନେ ମୋତେ ତ ଭୋକ କରିବ। ଆଉ କାହାକୁ ଭୋକ କରୁଛି? କାହାର ପସନ୍ଦ ମଟନ୍, ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ମା ସୁନ୍ଦର ଭାବରେ ମଟନ୍ ତରକାରୀ, ଦହି କଚମ୍ବର, ପାମ୍ପଡ଼, ଭଜା ବାଢ଼ିଦେଲା। ମୁଁ ପୁରା ପେଟକୁ ଶାନ୍ତି କରି ଖାଇଦେଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା।